ଜଳୁଛି ପଶ୍ଚିମ ଓଡ଼ିଶା। ଗତ 5 ଦିନ ହେଲାଣି ଝାରସୁଗୁଡ଼ା, ବୌଦ୍ଧ, ସୁନ୍ଦରଗଡ଼ ସମେତ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ପାର କରୁଛି। ଶିଳ୍ପବିହୀନ ବୌଦ୍ଧ ଜିଲ୍ଲାର ତାପମାତ୍ରା 43.6 ଡିଗ୍ରୀ ସେଲସିୟସ ହେଲା, ଯାହାକି ଚଳିତ ବର୍ଷର ଦେଶର ସବୁଠୁ ଉତ୍ତପ୍ତ ଜିଲ୍ଲା ଭାବେ ଗଣାଯାଇଛି। ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକଙ୍କ ମତରେ ଓଡ଼ିଶାରେ ଉତ୍ତାପ ବୃଦ୍ଧି ନେଇ 6ଟି ମୁଖ୍ୟ କାରଣ ରହିଛି। ଉତ୍ତର ପଶ୍ଚିମ ଭାରତରୁ ଆସୁଛି ଗରମ ବାୟୁ। 12 ଓ 13 ତାରିଖ ପରେ ପବନ ଚଳାଚଳ ବେଗ ଅହେତୁକ ଭାବେ କମିଛି। ମାର୍ଚ୍ଚ ମାସରେ ଓଡ଼ିଶାରେ କେବେ ବି ଏପରି ତାତି ଅନୁଭୂତ ହୋଇନଥିଲା। ପବନ ଚଳାଚଳ କମ୍ ହେବାରୁ ଗରମ ବାୟୁ ଓଡ଼ିଶା ଆକାଶରେ ରହିଯାଉଛି। 15 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 8 କିଲୋମିଟର ଥିଲା। ଗତକାଲି ତାହା କମି ଘଣ୍ଟା ପ୍ରତି 3.6 କିଲୋମିଟର ରହିଛି। ଆଜି ଆହୁରି କମିଯାଇଛି। ଆସୁଥିବା ଗରମ ବାୟୁରେ ଆର୍ଦ୍ରତା ପରିମାଣ 30 ପ୍ରତିଶତରୁ କମ୍, ଯାହାକି ତାପମାତ୍ରା ବୃଦ୍ଧିରେ ସହାୟକ ହୋଇଛି। ପ୍ରତି 10% ଆର୍ଦ୍ରତା ବଢ଼ିଲେ ତାପମାତ୍ରା 2.5 ଡିଗ୍ରୀ କମିଯାଏ। ଗତ କିଛି ମାସ ହେଲାଣି ବୌଦ୍ଧରେ ବର୍ଷା ନାହିଁ। ଗତକାଲିଠୁ 18 ତାରିଖ ପର୍ଯ୍ୟନ୍ତ ଆକାଶରେ ବାଦଲ 0ରୁ 2 ଅକ୍ଟା ମେଘାଚ୍ଛନ୍ନ ରହିବ। ବୌଦ୍ଧ ଜିଲ୍ଲା ମାଳ ଅଞ୍ଚଳ ହୋଇଥିବାରୁ ଗରମ ପବନ ନିଷ୍କାସନ ହୋଇପାରୁନି। ଏହା ସହିତ ଜଙ୍ଗଲ ଅବକ୍ଷୟ କାରଣ ଆହୁରି ଜାଳୁଛି।
2 ଦିନ ପରେ ଅର୍ଥାତ୍ 19, 20 କିଛି କମିବ। ତଥାପି ସେଇ ବଲାଙ୍ଗୀର କହିବା, ବୌଦ୍ଧ, ପଶ୍ଚିମ କଳାହାଣ୍ଡି କହିବା, ସୋନପୁର କହିବା, ଏସବୁ ଅଞ୍ଚଳ ତାପମାତ୍ରା 40 ଡିଗ୍ରୀ ରହିବ। ଇଭେନ୍ 19, 20 ମଧ୍ୟ ରହିବ। 21 ଆଉ ଟିକେ କମିବ, ହୁଏତ 40 ପାଖରୁ କମିପାରେ, 38 ପାରେ। କିନ୍ତୁ 22, 23, 24, 25ରେ ତାପମାତ୍ରା ସେଇ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 35 ଡିଗ୍ରୀରୁ କମ୍ ରହିବାର ସମ୍ଭାବନା ରହିଛି। ଏବଂ ଆମେ କହିବା ଓଡ଼ିଶା କହିବା, ଭୁବନେଶ୍ୱର କହିବା, ଭୁବନେଶ୍ୱରରେ ତାପମାତ୍ରା ବଢ଼ିବ ନାହିଁ। ଏଇ ତାପମାତ୍ରା ଯାହା ଅଛି ତାହା ରହିବ, ପୁଣି କ୍ରମଶଃ କମିବ। ସମ୍ଭବତଃ 23, 24, 22, 23, 24, 25 ବେଳକୁ ଭୁବନେଶ୍ୱର ତାପମାତ୍ରା 32 ଡିଗ୍ରୀ ସେଲସିୟସରୁ କମ୍ ରହିପାରେ। ମାର୍ଚ୍ଚ ମାସରେ ପ୍ରଥମ ଗ୍ରୀଷ୍ମ ପ୍ରବାହ ଯାହା ବର୍ତ୍ତମାନ ହୋଇଛି, ତାହା ପ୍ରତି ଏହା ପ୍ରଥମ ଗ୍ରୀଷ୍ମ ପ୍ରବାହ, ଅଧିକ ଉତ୍କଟ ହେବାର ସମ୍ଭାବନା ନାହିଁ ଆଗକୁ। ହୁଏତ ମାର୍ଚ୍ଚ 30 ଶେଷ ପର୍ଯ୍ୟନ୍ତ, ଏଇ ମାସ ଶେଷ ପର୍ଯ୍ୟନ୍ତ ଆଉ ଅଧିକ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ନାହିଁ। ଯଦି ବା 27 ଠାରୁ ପୁଣି ତାପମାତ୍ରା କ୍ରମଶଃ ବଢ଼ିବ।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ଓଡ଼ିଶାର କୃଷି ଜଳବାୟୁରେ ବି ପରିବର୍ତ୍ତନ ଘଟୁଛି। ଏବେ ଲଗାତାର ଭାବେ ରାଜ୍ୟର ବଡ଼ ଜଙ୍ଗଲରେ ନିଆଁ ଲାଗି ରହିଛି। ଏହା ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ। ମହୁଲ ଫୁଲ ସଂଗ୍ରହ ପାଇଁ ବୌଦ୍ଧ ଓ ପଶ୍ଚିମ ଓଡ଼ିଶାର ଜଙ୍ଗଲରେ ନିଆଁ ଲଗାଇ ଦିଆଯାଉଛି, ଯାହାଫଳରେ ଅଙ୍ଗାରକ ବାୟୁମଣ୍ଡଳରେ ଅଧିକ ମାତ୍ରାରେ ରହୁଥିବାରୁ ତାତି ବଢ଼ାଇବାରେ ସହାୟକ ହେଉଛି। ଅନ୍ୟପଟେ ବର୍ଷା ଅଭାବରୁ ଭୂତଳ ଜଳସ୍ତର ମଧ୍ୟ ହ୍ରାସ ପାଇବାରେ ଲାଗିଛି। ମହାନଦୀ ମଧ୍ୟ ଶୁଖିଲା ପଡ଼ିଲାଣି। ସହର ହେଉ କି ଗ୍ରାମାଞ୍ଚଳ, ଯେଉଁଠି ପୁରୁଣା ପୋଖରୀ ରହିଛି ତାର ପୁନରୁଦ୍ଧାର ଯେମିତି ହେବା କଥା ସେମିତି ହେଉନି। ଜଳାଶୟ ପୋତି କୋଠାବାଡ଼ି ନିର୍ମାଣ କରାଯାଉଛି, ଯାହା ଯୋଗୁଁ ଓଡ଼ିଶା ଆଗାମୀ ଦିନରେ ଉତ୍ତପ୍ତ ପିଣ୍ଡରେ ପରିଣତ ହେବାକୁ ଯାଉଛି।
ଆପଣଙ୍କର ସରକାରଙ୍କର ଗୋଟିଏ କାମ ହେଉଛି ଯେ ମହାନଦୀ ଉପରେ ଛୋଟ ଛୋଟ ବ୍ୟାରେଜ କରନ୍ତୁ, ଯାହାଦ୍ୱାରା ଜଳସ୍ତର ବଢ଼ିପାରିବ ଭବିଷ୍ୟତ ପାଇଁ। ଏବଂ ଆପଣଙ୍କର ଯୋଉ ଥିଲା ବିଭିନ୍ନ ପୁଷ୍କରିଣୀ, ବଡ଼ ବଡ଼ ପୁଷ୍କରିଣୀ ରାଜାଙ୍କ ଅମଳରେ ଥିଲା ବା ଆଉ ଯୋଉଗୁଡ଼ା ହ୍ରଦ ଛୋଟ ଛୋଟ ଜାଗା ଥିଲା, ତାକୁ ପୁନରୁଦ୍ଧାର ଭଲ ଭାବେ କରାଯାଉ, ଯେମିତି ଖରାଦିନେ ବି କିଛି କିଛି ପାଣି ଯଦି ରହିବ ତାହେଲେ ଆପଣଙ୍କର ଜଳସ୍ତରଟା ବି ଉଚ୍ଚତା ହିସାବରେ ମାନିପାରିବ ଏବଂ ଜଳ ରହିଲେ ସେ ପାଣି ଯୋଉ ଗରମଟାକୁ ଆବଜର୍ଭ କରିବ, ଟେମ୍ପରେଚରଟାକୁ ଯୋଉ ଆବଜର୍ଭ କରିବ ବୋଲି ଆମେ ଭାବୁଛେ।
ବିଶେଷଜ୍ଞଙ୍କ ମତ, ଏପରି ତାତି ଆହୁରି 2 ଦିନ ଜାରି ରହିବ। ଆସନ୍ତା 22ରୁ 24 ଭିତରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ପୁଣି ଥରେ 27 ପରେ କିଛିଟା ବୃଦ୍ଧି ପାଇଲେ ଆଗକୁ କାଳବୈଶାଖୀ ବର୍ଷା ପ୍ରଭାବରେ ତାପମାତ୍ରା କିଛିଟା କମିବା ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।